ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି କୋହୋର୍ଟ କନେକ୍ଟ ଜାତୀୟ କର୍ମଶାଳା। ଆସନ୍ତାକାଲିଠୁ 2 ଦିନ ଧରି ଭୁବନେଶ୍ୱର ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଠାରେ ଅନୁଷ୍ଠିତ ହେବ। ଡିଜିଟାଲ୍ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏହି କର୍ମଶାଳା ଆୟୋଜନ କରାଯାଉଛି। ଏଥିରେ କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଡାକ୍ତର ଜିତେନ୍ଦ୍ର ସିଂହ ଯୋଗ ଦେବେ। 2047ର ବିକଶିତ ଭାରତକୁ ଆଖି ଆଗରେ ରଖି ପର୍ସନାଲାଇଜ୍ଡ ମେଡିସିନ୍ ବାହାର କରିବା ପାଇଁ ଗବେଷଣା କରୁଛି ସିଏସ୍ଆଇଆର୍। ଏନେଇ କାର୍ଯ୍ୟ ଆରମ୍ଭ ହୋଇଥିବା କୁହାଯାଇଛି। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବରେ ଗବେଷଣା ଆରମ୍ଭ ହୋଇଛି। 10,000 ଲୋକଙ୍କୁ ନେଇ ଏହି ଗବେଷଣା କରାଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କର୍ମଶାଳାରେ ସିଏସ୍ଆଇଆର୍ ଆଇଜିଆଇବି ନିର୍ଦ୍ଦେଶକ, ଫେନମ୍ ଇଣ୍ଡିଆ ପ୍ରୋଜେକ୍ଟ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
कल से हम लोग 2 दिवसीय लॉन्गिट्यूडनल कोहोर्ट स्टडी का नेशनल कॉन्क्लेव कर रहे हैं और उस कॉन्क्लेव में हमारे माननीय केंद्रीय विज्ञान और प्रौद्योगिकी मंत्री डॉक्टर जितेंद्र सिंह जी, जो कि सीएसआईआर के भी वाइस प्रेसिडेंट हैं, वो हमें आशीर्वाद देने और मार्गदर्शन देने के लिए आ रहे हैं। ये जो कोहोर्ट स्टडी है, ये पूरे सीएसआईआर में किया गया है। देश के 37 विविध भागों में 10,000 लोगों का सैंपल लिया गया है और इसका जो रिजल्ट आएगा फेज 3 के बाद, वह हमें एक दिशा निर्देश देगा कि हम किस तरह से पर्सनलाइज मेडिसिन की ओर जा सकते हैं।